ଓମ୍ ଶାନ୍ତି। ଏ ଶରୀରର ନାଁ ବିକେ କିରଣ। ଏ ଆତ୍ମା 40 ବର୍ଷ ହେଲା ଜ୍ଞାନରେ ଗଲାଣି। ଏ ଆତ୍ମା ଯିବା ପରେ ସାରା ପରିବାର ଧୀରେ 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 ସମସ୍ତେ ଏ ଭିତରେ ଅଛନ୍ତି। ଏ ଜ୍ଞାନରେ ବାବାକୁ ପାଇବା ଏତେ ବିଚକ୍ଷଣ ଭାବରେ ମୁଁ ପାଇଛି, ତାର କଳ୍ପନା କରିହେବନି। ସେ ଆମର ବାପା ପ୍ରତି ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛି, ପ୍ରତି ମୁହୂର୍ତ୍ତରେ ସବୁ ଅସୁବିଧାକୁ ସେ ସଲ୍ଭ କରୁଛି। ତା ପାଖରେ ଯେଉଁ ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତାର ଶକ୍ତି ଅଛି, ଏ ଆତ୍ମା ସବୁ ଅନୁଭବ କରିଛି, କରୁଛି ମଧ୍ୟ ଏପର୍ଯ୍ୟନ୍ତ। ଏ ଆତ୍ମା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପେସେଣ୍ଟ ମଧ୍ୟ। ଆଉ ଏକଦମ ବାବା ଆଉ ସିଏ, ଆଉ ଶାରୀରିକ ସମ୍ବନ୍ଧ ତାର କେହି ନାହାନ୍ତି। ବାବାକୁ ନେଇକିରି ଏ ଆତ୍ମା ଯେଉଁ ଚାଲିଛି, ପ୍ରତି ମୁହୂର୍ତ୍ତରେ ସେ ହିଁ ହେଲ୍ପ କରୁଛି। ମ୍ୟାନ୍ ପାୱାରରେ ସେ ଅଛି, ମନି ପାୱାରରେ ସେ ଅଛି, ସବୁ କ୍ଷେତ୍ରରେ ଅଛି, ସବୁ ବିଘ୍ନରେ ଅଛି, ଖୁସିରେ ଅଛି, ଆନନ୍ଦରେ ଅଛି। ସବୁ ପ୍ରକାର ଅସୁବିଧା ଅସୁବିଧା ଭିତରେ, ବିଘ୍ନ ଭିତରେ ସେ କେଉଁଟା ହେଲେ ଅନୁଭବ କରିବାକୁ ଦେଇନି। ଅସୁବିଧା କି ଦୁଃଖ, ଅଶାନ୍ତି, ରୋଗ, ଶୋକ, କୌଣସି ପ୍ରକାର ଅନୁଭବ ଏ ଆତ୍ମା ପାଉନି। କାହା ପାଇଁ? ଆଜି ସେଇ ପରମପିତା ପରମାତ୍ମା ଶିବ ଭଗବାନଙ୍କ ଦ୍ୱାରା। ସେଇ ଭଗବାନ ଆଜି ଆମର ବାପା। ଆମେ ଏମିତି କହିଦେଉଛେ ଯେ ସାରା ସଂସାର ଆମର ପରିବାର, କିନ୍ତୁ ସାରା ସଂସାର ଆମ ପରିବାର କହିଦେଲେ ତ ହେବନି, ଆମେ ଅନୁଭବ କରିବାର ଅଛି। ଏମିତି କହିଦେଇକିରି ଆମେ ଚାଲିଲେ, ପ୍ରକୃତରେ ସଂସାରଟାକୁ ସୃଷ୍ଟି କରିଛି ଯିଏ, ତାକୁ ନ ଚିହ୍ନିଲେ, ନ ଜାଣିଲେ, ତାକୁ ଅନୁଭବ ନ କଲେ, ତା ଶକ୍ତିଟାକୁ ନିଜ ଭିତରେ ନିଜେ ଅନୁଭବ ନ କରିଲେ, ସେଇ ଆଧାରରେ ନ ଚାଲିଲେ, ଆମେ ଏକ ପରିବାର ବୋଲି ଆମ ଭିତରରୁ ଅନୁଭବ ହେବନି। ଖାଲି କହିଲେ ହେବନି, ଆମକୁ ଅନୁଭବ କରିବାକୁ ପଡ଼ିବ। ସର୍ବେ ଭବନ୍ତୁ ସୁଖିନ କହୁଛେ, ସମସ୍ତେ କେମିତି ସୁଖୀ ହେବା? ଯେମିତି ଏକ ପରିବାର ହେଲେ, ସମସ୍ତଙ୍କ ସାଙ୍ଗରେ ଆମେ ଏକରେ ବାନ୍ଧି ହେଲେ, ତାହେଲେ ଆମେ ସୁଖୀ ରହିପାରିବା। ଦୈହିକ ସମ୍ବନ୍ଧରେ ଆସିଲେ ଆମର ବର୍ଣ୍ଣ, ଜାତି, ଧର୍ମ ବିଭିନ୍ନ ପ୍ରକାର ଭେଦ ଆସିବ। ତେଣୁ ଆମକୁ ବାବା ପରମାତ୍ମା ନିଜେ ଆତ୍ମିକ ଜ୍ଞାନର ଦେଇଛନ୍ତି, ଯେଉଁଟାକି ଆମେ ଆତ୍ମିକ ଅନୁଭବ କରିବା। ପ୍ରତ୍ୟେକ ଆତ୍ମା ଆମେ ସମସ୍ତେ ଗୋଟେ ପରିବାର, ତାହେଲେ ଯାଇକି ଆମେ ସୁଖ ଶାନ୍ତି ଅନୁଭବ କରିବା। ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ ଯେ ସାରା ସଂସାର ହେଉଛି ଆମେ ଗୋଟେ ପରିବାର, ହିନ୍ଦୁ, ଶିଖ, ଇସାଇ ଆପସ ମେ ସବ ଭାଇ ଭାଇ, ରାମରାଜ୍ୟ ହଉ। ଏଇଟା କେମିତି ହେବ? ଯେପର୍ଯ୍ୟନ୍ତ ସାରା ସଂସାରର ପିତା ସୃଷ୍ଟିକର୍ତ୍ତାକୁ ଆମେ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ ଏକ ପରିବାର ହେଇପାରିବାନି। ତେଣୁ ସୃଷ୍ଟିକର୍ତ୍ତା ନିଜେ ଆମର ପିତା, ଆମେ ଏ ଅନୁଭବ କରିବା ଦରକାର। ସେ ହେଉଛନ୍ତି ସର୍ବଶକ୍ତିବାନ, ସବୁ ଶକ୍ତିର ଆଧାର। ତେଣୁ ସେ ଯଦି ସର୍ବଶକ୍ତିବାନ, ତାହେଲେ ଆମେ ହେଉଛୁ ମାଷ୍ଟର ସର୍ବଶକ୍ତିବାନ। ତେଣୁ ଏ ଆତ୍ମା ଆଜି ଚାଲିଛି କେମିତି ତାଙ୍କ ସାହାରାରେ, 40 ବର୍ଷ ହେଲାଣି, କେବଳ ତାଙ୍କୁ ହିଁ ନେଇକି ସାଥୀ କରିକି ଆମେ ନିଜକୁ ନିଜେ ଅନୁଭବ କରିବା ଯେ ମୁଁ ଗୋଟେ ମହାବୀର ଆତ୍ମା। ମହାବୀର ଯେମିତିକା ଦେଖେଇ ଦେଉଛନ୍ତି ଭକ୍ତି ମାର୍ଗରେ ଫଟୋ ଯେ ରାମ ସୀତା ତାଙ୍କ ଦିଲରେ ଅଛନ୍ତି, ସେ ମହାବୀର ତା ବାପା ମାଆଙ୍କୁ ହୃଦୟରେ ରଖିଛି। ସେମିତି ଆମର ପରମ ପିତା ନିଜେ ପରମାତ୍ମା ହେଉଛନ୍ତି ଆମର ପିତାମାତା, ସିଏ ଆମ ଦିଲରେ ସବୁବେଳେ ଅଛନ୍ତି। ତେଣୁ ଆମେ ବି ମହାବୀର ବଚ୍ଚା। ଜୟ ଶ୍ରୀରାମ କହିକି ସେ ଉଠି ଯାଉଥିଲା, ଯାହା ଚାହିଁଲେ ତାହା କରିପାରିବ, ସହସ୍ର ସିଂହର ବଳ ତା ଭିତରେ ଭରି ଯାଉଥିଲା। ପରମାତ୍ମା କାହାର ସେ ଅଧିକାର ସବୁ ଆମରି ଆତ୍ମାମାନଙ୍କର। ତେଣୁ ଆମ ଭିତରେ ସେଇ ଶତସିଂହର ବଳ ଆସିବା ପାଇଁ ଆମକୁ ସେମିତି ସେଇ ପରମାତ୍ମା ରାମକୁ ହୃଦୟରେ ରଖି ଜୟ ଶ୍ରୀରାମ କହି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଘ୍ନରେ, ପ୍ରତ୍ୟେକ ଅସୁବିଧାରେ ଯଦି ଆଗେଇ ଯିବା, କୌଣସି ଅସୁବିଧା ଆମର ଅନୁଭବ ହେବନି। ଦୁଃଖ, ଅଶାନ୍ତି, ରୋଗ, ଶୋକର କୌଣସି ଅନୁଭବ ହେବନି। ବର୍ତ୍ତମାନ ସଂସାରରେ ଯେମିତି ଚାଲିଛି, ସମସ୍ତେ ଭୟଭୀତ, ଦୁଃଖିତ, ସବୁ ପ୍ରକାର ଅସୁବିଧାରେ ରହିଛନ୍ତି, ନିଜକୁ ଶକ୍ତିହୀନ ଅନୁଭବ କରୁଛନ୍ତି। କାହିଁକି? ଆଜି ଭଗବାନଙ୍କୁ ନିଜର ବାପା ରୂପରେ ଧରି ପାରୁନାହାନ୍ତି। ସେଇଟା କେମିତି ଧରିବେ ସମସ୍ତେ, ଭଗବାନଙ୍କୁ ନିଜ ପିତା ରୂପରେ ନିଜ ସାଙ୍ଗରେ ରଖିବେ, ସେଇ ଆଧାରରେ ସବୁ ପ୍ରକାର ଦୁଃଖ ଅଶାନ୍ତି ଆମର ଦୂର ହେଇଯିବ, ଆମେ ନିର୍ଭୟ ହେଇଯିବା, ଶକ୍ତିଶାଳୀ ହେଇଯିବା, ସବୁ ବାଧାବିଘ୍ନ ଭିତରେ ଆମେ ସୁଖ ଶାନ୍ତି ଅନୁଭବ କରିବା, ସେଇଟା ଆମକୁ ମିଳିଯିବ। ଯେପର୍ଯ୍ୟନ୍ତ ଆମେ ତାଙ୍କର ପରିଚୟ ନ ପାଇଛେ, ତାଙ୍କୁ ନିଜର ପିତାମାତା ରୂପରେ ନ ରଖିଛେ, ତାହେଲେ ଆମେ ଏଇ ପଙ୍କ ଦୁନିଆ ଭିତରେ ଗୋଟେ ପଦ୍ମ ହେଇ ଫୁଟି ପାରିବାନି।
ପଦ୍ମ ଭିତରେ ପଙ୍କ ନ ଲାଗିଲା ଭଳି ସାରା ପଙ୍କିଳ ଦୁନିଆ ଭିତରେ ଆମକୁ ପଦ୍ମ ଭଳି ରହିବାକୁ ପଡ଼ିବ। ପଦ୍ମର ଯେମିତିକା ସୂର୍ଯ୍ୟଙ୍କ ଆଡ଼କୁ ସବୁବେଳେ ତାର ମୁଖଟା ଥାଏ, ସେମିତିକା ଆମ ବୁଦ୍ଧିଟା ସବୁବେଳେ ସେମିତି ପରମାତ୍ମା ଜ୍ଞାନ ସୂର୍ଯ୍ୟଙ୍କ ଆଡ଼କୁ ରହିବା ଦରକାର। ତେଣୁ ଜ୍ଞାନ ସୂର୍ଯ୍ୟଙ୍କ ଆଡ଼କୁ ବୁଦ୍ଧି ରହିଥିବ, ତାଙ୍କ ଶକ୍ତି ଛତ୍ରଛାୟା ତଳେ ଆମେ ରହିଥିବା, ତାହେଲେ ଦୁନିଆର କୌଣସି ପ୍ରକାରର ଦୁଃଖ, ଅଶାନ୍ତି, ପଙ୍କ, କାଦୁଅ ଆମ ଦେହରେ ଲାଗିବନି। ଆମେ ସେମିତି ସ୍ୱଚ୍ଛ, ପବିତ୍ର, ନିର୍ମଳ ହେଇକି ରହିପାରିବା। ତେଣୁ ଭଗବାନ ଆସିଗଲେଣି, ତାଙ୍କ କାର୍ଯ୍ୟ କଲେଣି। କେମିତି ଆମର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଆତ୍ମା କେମିତି ଭଗବାନଙ୍କ ପରିଚୟ ପାଇଯାଉ, ସମସ୍ତେ ଭଗବାନଙ୍କୁ ନିଜ ବାପା ରୂପରେ ପାଆନ୍ତୁ, ନିଜ ସନ୍ତାନ ରୂପରେ ସମ୍ବନ୍ଧ ଯୋଡ଼ନ୍ତୁ। ପିତା ପୁତ୍ରର ସମ୍ବନ୍ଧ ଯୋଡ଼ିକିରି ଆମେ କେମିତି ତାଙ୍କର ସବୁ ପ୍ରକାର ସବୁ ସମ୍ପତ୍ତିର ଅଧିକାରୀ ହେଇପାରିବା। ପରମାତ୍ମାଙ୍କର ସମ୍ପତ୍ତି କ'ଣ? ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତା, ଶକ୍ତି, ଏସବୁ ହେଲା। ଏସବୁର ଅଧିକାରୀ ଆମେ ହେଇଗଲେ ଆମର ଏ ସାଧାରଣ ଧନର ଅଭାବ ରହିବନି କି କୌଣସି ଦୁନିଆର ବାଧାବିଘ୍ନ ଆମକୁ ରୋକିପାରିବନି କି ଆମେ କେବେ ଦୁଃଖୀ ଅଶାନ୍ତି ହେଇପାରିବାନି। ତେଣୁ ଏଇ ସୁଖ, ଏଇ ଆନନ୍ଦ ସମସ୍ତେ କେମିତି ଅନୁଭବ କରନ୍ତୁ, ସେଇଟା ହେଉଛି ଏ ଆତ୍ମାର ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଦ୍ୱିପଦ କିଛି କହିବାକୁ ଚାହୁଁଛି ଆତ୍ମା, ଯାହାଦ୍ୱାରା ପ୍ରତ୍ୟେକ ଆତ୍ମା କେମିତି ଅନୁଭବ କରିବେ। ତେଣୁ ଏ ଆତ୍ମା ଏତେ ଅସୁସ୍ଥ, ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ମଧ୍ୟ ଆଜି କେବଳ ସେଇ ବାବାଙ୍କୁ ନେଇକିରି ଚାଲିଛି। ସେ କେମିତି ପ୍ରତ୍ୟେକ କ୍ଷେତ୍ରରେ ତାକୁ ରକ୍ଷା କରୁଛନ୍ତି, କେମିତି ସାଙ୍ଗରେ ରହିଛନ୍ତି, ସେଇଟା ଏ ଆତ୍ମାର ଅନୁଭବ ସେ ହିଁ ଜାଣେ। ସେଇଥିପାଇଁ କୁହାଯାଇଛି, ଗୋପୀ ହିଁ ଜାଣିବ ଗୋପୀବଲ୍ଲଭର ସ୍ନେହ ଶ୍ରଦ୍ଧା, ଗୋପୀବଲ୍ଲଭ ହିଁ ଜାଣିବେ ଗୋପୀମାନଙ୍କର ସୁବିଧା ଅସୁବିଧା। ତେଣୁ ସେଇ ଅତୀନ୍ଦ୍ରିୟ ସୁଖ ଅନୁଭବ କରିବା ପାଇଁ ଆମକୁ ସେଇ ପରମପିତା ପରମାତ୍ମା ଶିବ ବାବା ଗୋପୀବଲ୍ଲଭଙ୍କ ସାଙ୍ଗରେ ଆମକୁ ଗୋପୀ ହେଇକି ଯୋଡ଼ି ହେଇକି ରହିବାକୁ ପଡ଼ିବ। ସେ ମୋର ଯୁଗଳ, ସେ ମୋର ମା, ସେ ମୋର ବାପା। ଯାହାର କେହି ନାହିଁ ସେ ଅଛି। ଯାହାର ଯିଏ ସଂସାରରେ ସବୁ ପ୍ରକାର ଦୁଃଖରେ ଅଛି, ସେ ହେଉଛି ସୁଖଦାତା ତାର। ତେଣୁ ସେ ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା, ସବୁ ସୁଖର ସାଗର। ତେଣୁ ଆମେ ତାଙ୍କ ସହିତ ଯୋଡ଼ି ହେଇକି ରହିଲେ କୌଣସି ଦୁଃଖ, ଭୟ, ଶୋକ, ନିର୍ବଳତା କୌଣସି ପ୍ରକାର ଅନୁଭବ ଆମର ହେବନି। ତେଣୁ ଏଇ ଅନୁଭବଟା କିନ୍ତୁ ପ୍ରତ୍ୟେକ ଆତ୍ମା ପାଆନ୍ତୁ, ସମସ୍ତେ ଗୋଟେ ପରିବାର ହେଇଯାଆନ୍ତୁ, ସମସ୍ତେ ଏକ ବାପାର ହେଇଯାଆନ୍ତୁ, ବାବା ବୋଲି କହି ସମସ୍ତେ ତାକୁ ଡାକନ୍ତୁ। ସେଇ ବାବା ଡାକରେ ସେ ତା ପିଲାକୁ ନିଶ୍ଚୟ ରକ୍ଷା କରିବ, ଏଇଟା ଦୃଢ଼ ବିଶ୍ୱାସ ମୋର, କାରଣ ମୋ ଅନୁଭବରୁ ମୁଁ କହୁଛି। ଏ ଆତ୍ମା ଯେଉଁ ଅନୁଭବ କରିଛି ସେ କହୁଛି। ତେଣୁ ବାପା ମା କେବେ ହେଲେ ପିଲାର ଅସୁବିଧା ଚାହିଁବେନି। ଯେତେ ଅସୁବିଧା ଥିଲେ ମଧ୍ୟ, ତାଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସେ ପିଲାକୁ ରକ୍ଷା କରିବେ, ଆନନ୍ଦ ଦେବେ, ଖୁସି ଦେବେ, ଶକ୍ତି ଦେବେ, ସବୁବେଳେ ଉଠେଇବାକୁ ଚାହିଁବେ। ପିଲା ପଡ଼ିଗଲେ ବାପା ମା ଉଠେଇ ଦେବେ। ତେଣୁ ସେ ହେଉଛି ସବୁର ବାପା ମା, ସେ ହିଁ ଉଠେଇବ, ସେ ହିଁ ଇଏ କରିବ ଆଉ କରୁଛି ମଧ୍ୟ। ପ୍ରତି ମୁହୂର୍ତ୍ତରେ ସେ ସାଙ୍ଗରେ ଅଛି, ଚଲେଇଛି। କାରଣ ଇଏ ଗୋଟେ ଫେଲୁଅର କେସ୍। ଏ ଆତ୍ମା ଯାହାକୁ ସବୁ ଡାକ୍ତର ମନା କରିଦେଇଛନ୍ତି, ଆଜି ସେଇ ସୁପ୍ରିମ ସର୍ଜନ ତାକୁ ଶଯ୍ୟାଶାୟୀରୁ ଛିଡ଼ା କରିକିରି ଏପର୍ଯ୍ୟନ୍ତ ଚଲେଇ ଆଣିଛି, ସାଙ୍ଗରେ ରହିଛି। ତେଣୁ ମୁଁ ଏଇ ଅନୁଭବରୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ କେମିତି ବାବାର ହେଇଯାଆନ୍ତୁ, ବାବା ବୋଲି ତାଙ୍କ ଅନ୍ତରରୁ ବାହାରୁ। ଇଏ ଆମର ବାପା, ଭଗବାନ ମୋର ବାପା, ସେ ଭଗବାନ ନୁହଁ। ଭଗବାନ କହିଦେଲେ ଆମେ ଅତି ଦୂର ସମ୍ପର୍କ ହେଇଯିବ, ଆଉ ଭକ୍ତ ହେଇଗଲେ ଆମେ ତାଙ୍କୁ ମାଗିବା। କିନ୍ତୁ ବାପ ପୁଅର ସମ୍ପର୍କ ଯୋଡ଼ିଦେଲେ ଆମେ ତାର ଅତି ନିକଟତମ ଆଉ ସବୁର ଅଧିକାରୀ। ଓମ୍ ଶାନ୍ତି।